ଇଏ ରାଜ୍ୟ ସରକାରଙ୍କର ସ୍ପଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖିକରି ସମସ୍ତ କାମ ହେଉଛି। ଅର୍ବାନ ନିର୍ବାଚନ ଆଗ ହେବା କଥା, 3 ବର୍ଷ 3.5 ବର୍ଷ ବିଳମ୍ବ ହୋଇସାରିଲାଣି। 50% କ୍ୟାପ୍କୁ ଆଖି ଆଗରେ ରଖିକରି ଅର୍ବାନ ନିର୍ବାଚନ ଆଗ କରିବା କଥା। ଅର୍ବାନ ନିର୍ବାଚନକୁ ନ କରେଇକିରି ପଞ୍ଚାୟତ ନିର୍ବାଚନରେ 50% କ୍ୟାପ୍କୁ କରିକିରି ନୂଆ ଆଇନରେ ସଂଶୋଧନ ଆଣିବା, ଆଇନରେ ସଂଶୋଧନ ଆଣିକି ନୂଆ ଆଇନ କରିବା, ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାରୀ ଦଳ ପୁରା ଆଇନକୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ, ଅର୍ବାନ ବ୍ୟବସ୍ଥାକୁ ଭଣ୍ଡୁର କରିବା ପାଇଁ ସମସ୍ତ ଅପଚେଷ୍ଟା କରିଥିଲେ। ଆଜି ମଧ୍ୟ ଅର୍ବାନ ନିର୍ବାଚନ ବିଷୟରେ ଗୋଟିଏ ପଦ ସରକାର କହୁନାହାନ୍ତି, ଯେତେବେଳେ କି ଅର୍ବାନ ନିର୍ବାଚନ is due since last 3.5 years। Panchayat ନିର୍ବାଚନ ତ ତା ସମୟରେ ହେବ। ତେଣୁ 50% କ୍ୟାପ୍ ରଖିକିରି, ଏ ତ ସୁପ୍ରିମକୋର୍ଟ କହିଛନ୍ତି 50% କ୍ୟାପ୍ କରିକି କରିବା ପାଇଁ, ତେଣୁ ସରକାର ବାଧ୍ୟ ହେବେ କରିବା ପାଇଁ। ୟା ପାଇଁ କୌଣସି ନୂଆ କଥା ନାହିଁ। କିନ୍ତୁ ୟା ସହିତ ଅନ୍ତତଃ ପକ୍ଷରେ ଅର୍ବାନ ନିର୍ବାଚନର ପ୍ରକ୍ରିୟା ଆଗ ଆରମ୍ଭ କରିବା କଥା ଏବଂ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ତାପରେ କରାଯାଇଥାନ୍ତା। କିନ୍ତୁ ରାଜ୍ୟ ସରକାର ସମସ୍ତ ପ୍ରକାର ନିର୍ବାଚନକୁ କୋଉଠି ନା କୋଉଠି ତାଙ୍କ ମନରେ ସନ୍ଦେହ ଅଛି ଯେ ଅର୍ବାନ ନିର୍ବାଚନରେ ତାଙ୍କର ସଫଳ ହେବେ ନାହିଁ, ପରାଜୟ ହେବ, ତେଣୁ ପଞ୍ଚାୟତ ନିର୍ବାଚନର ଆଳ ଦେଖେଇକରି ଅର୍ବାନ ନିର୍ବାଚନକୁ ଆଗକୁ ଯିବେ, ଏ ପ୍ରକାର ଗୋଟେ ଅପଚେଷ୍ଟା ସରକାର ଆରମ୍ଭ କରିଛନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖିକରି ସମସ୍ତ ନିର୍ବାଚନକୁ ନିଜ ବ୍ୟବସ୍ଥାରେ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ବାଟ ବାହାର କରିଛନ୍ତି। ଯାହା ବି ହଉ, ଆସନ୍ତା 6 ମାସ ଭିତରେ କି 8 ମାସ ଭିତରେ ଏ ନିର୍ବାଚନର ନୂଆ ଆଇନ ଯଦି ଆସିବ, ତାର ପୁରା ପ୍ରକ୍ରିୟା ଶେଷ ହେବା ପାଇଁ 6-8 ମାସ ଲାଗିବ ଏବଂ ପଞ୍ଚାୟତ ନିର୍ବାଚନ ହେବ, ତାକୁ ଠିକ୍ ଭାବରେ ଢଙ୍ଗରେ କରାଯାଉ, ଏ ପ୍ରକାର ଏକ ଆଶା ଭାରତୀୟ ଜନତା ପାର୍ଟି ରଖିଛି। ଆମେ ଭାବୁଛୁ ଯେ ଆଗ ଅର୍ବାନ ନିର୍ବାଚନ ହେବାର କଥା ଏବଂ ପରେ ପଞ୍ଚାୟତ ନିର୍ବାଚନ ହେବାର କଥା।